ସ୍ତ୍ରୀକୁ ଛାଡ଼ି ଝିଆରୀକୁ ନେଇ ଫେରାର ହୋଇଗଲା ମଉସା। ପ୍ରେମ ଅଢ଼େଇ ଅକ୍ଷର। ପ୍ରେମ ମାନେ ନା ବୟସ, ବାଧା କି ବନ୍ଧନ, ମାନେ ନା ଜାତି କି ଗୋତ୍ର। ଅଢ଼େଇ ଅକ୍ଷରର ପ୍ରେମ ଏବେ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଇଛି। ପ୍ରେମ ଟିକକ ପାଇଁ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। ଆସନ୍ତୁ ପୁରା ଘଟଣା ଉପରେ ଟିକେ ନଜର ପକାଇବା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗାଁରେ। ଏହି ଗ୍ରାମର ସୁମନ ଅଧିକାରୀ କେନ୍ଦ୍ରାପଡ଼ା ଅଞ୍ଚଳର ଝୁନୁ ଅଧିକାରୀକୁ ଆଜକୁ 10 ବର୍ଷ ତଳେ ପ୍ରେମ ଜାଲରେ ପକାଇ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ହସ ଖୁସିରେ ଚାଲିଥିଲା। ସୁମନଙ୍କ ଗାଁରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ଗ୍ରାହକ ସେବା କେନ୍ଦ୍ରରେ ସହଯୋଗ କରିବାକୁ ସୁମନ ତାଙ୍କ ସ୍ତ୍ରୀ ଝୁନୁକୁ ଏକ ପିଲା ରଖିବା ପାଇଁ କହିଥିଲେ। ଝୁନୁ ନିଜ ବଡ଼ ଭଉଣୀର ଭାଣିଜୀକୁ ଆଣି କାମରେ ସହାୟତା କରିବା ପାଇଁ ଜନସେବା କେନ୍ଦ୍ରରେ ରଖିଲେ। ଜନସେବା କେନ୍ଦ୍ରରେ ଏକ ମାସ ରହିବା ପରେ ଝିଆରୀଙ୍କ ସହିତ ପିଇସାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସ୍ତ୍ରୀର ଅନୁପସ୍ଥିତରେ ଝିଆରୀ ସହିତ ସ୍ୱାମୀଙ୍କର ଲୁଚାଛପା ପ୍ରେମ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ସ୍ତ୍ରୀ ଝୁନୁ ଏହା ଜାଣିପାରି ନିଜ ବଡ଼ ଭଉଣୀର ଭାଣିଜୀକୁ ତାଙ୍କ ଘରକୁ ପଠାଇଦେଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ଉଠିଲା ଝଡ଼। ସ୍ତ୍ରୀ ନିଦରେ ଶୋଇଯିବା ପରେ ସ୍ୱାମୀ ସୁମନଙ୍କ ଆରମ୍ଭ ହୁଏ ମୋବାଇଲରେ ଚାଟିଂ। ରାତି ରାତି ଅନିଦ୍ରା ହୋଇ ଚାଲେ ପ୍ରେମ ଗପ। ସ୍ତ୍ରୀ ଏହାକୁ ଜାଣିବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୁଏ ବାକବିତଣ୍ଡା। ସମ୍ପର୍କ ଭିତରେ ଦେଖାଦିଏ ଫାଟ। ସ୍ତ୍ରୀ ସ୍ୱାମୀର ଏସବୁ କଥାକୁ ସହ୍ୟ କରିପାରୁନଥାଏ। ସ୍ୱାମୀକୁ ବାରମ୍ବାର ବୁଝାଉଥାଏ। କମ୍ପ୍ୟୁଟର ମରାମତି କରିବାକୁ ଭୁବନେଶ୍ୱର ଯାଉଛି କହି ସେପଟେ ଝିଆରୀକୁ ନେଇ ପୁରୀରେ ରହିବା ଜଣାପଡ଼ିବା ପରେ ଝିଆରୀର ଘର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୁମନକୁ ଗିରଫ କରି କୋର୍ଟ ଫରୱାର୍ଡ କରିବା ପରେ ସୁମନର ବାପା ପୁଅକୁ ବେଲ୍ରେ ଆଣିବା ପରେ ଘରେ କିଛି ଦିନ ରହିବା ପରେ ଗତ ଏପ୍ରିଲ ମାସରେ ସେ ଝିଅକୁ ପୁଣି ନେଇ ପଳାଇ ଯିବା ପରେ ସ୍ତ୍ରୀ ଝୁନୁ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ନ୍ୟାୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଝୁନୁ। ଅପରପକ୍ଷରେ ଝୁନୁର ଶାଶୁ ଶ୍ୱଶୁର ଆଉ ଝୁନୁକୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବୋହୂ ଝୁନୁ। ଝିଆରୀ ପାଖରୁ ନିଜ ସ୍ୱାମୀକୁ ଛଡ଼ାଇ ଆଣିବାକୁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ସ୍ତ୍ରୀ।
ନମସ୍କାର, ମୋ ନାଁ ଝୁନୁ ଅଧିକାରୀ। ମୋ ଶାଶୁଘର ଖରନାସୀ, ବାପଘର ମାଣିକପୁର, ଭୂସର ମାଣିକପୁର।
କ'ଣ ତମର ସମସ୍ୟା ହେଇଛି ଏବେ?
ଆଜ୍ଞା, ମୋ ସମସ୍ୟା, ମୋ ସ୍ୱାମୀ ମୋ ଭଉଣୀର ଭାଣିଜୀକୁ ନେଇକରି କୁଆଡ଼େ ପଳେଇଛନ୍ତି। ଆଜି ଯାଏ କୌଣସି ଖୋଜ ଖବର ବି ନାହିଁ, କୌଣସି ଯୋଗାଯୋଗ ବି ନାହିଁ। ଯେତେବେଳେ
ତାପରେ ଏବେ ପୁଣି ଦ୍ୱିତୀୟ ବାର ନେଇଯାଇଛି।
ଦ୍ୱିତୀୟ ବାର ପୁଣି ଏପ୍ରିଲ 6 ତାରିଖ ପୁଣି ନେଇ ପଳେଇଛନ୍ତି।
ଏ ନେଇ ତମେ କୋଉଠି ଅଭିଯୋଗ କରିଛ?
ଏହା ନେଇ ମୁଁ ଆମ ଜମ୍ବୁ ଥାନାରେ ଅଭିଯୋଗ କରିଛି।
କେବେ ଅଭିଯୋଗ କରିଥିଲେ?
ଅଭିଯୋଗ ଫାଷ୍ଟ ଯେତେବେଳେ 13/3ରେ ନେଇଯାଇଥିଲେ, ସେତେବେଳେ ମୁଁ ଅଭିଯୋଗ କରିଥିଲି, କିନ୍ତୁ କିଛି ରିଆକ୍ସନ୍ ନିଆ ହେଇନଥିଲା। ଆଉ ଏବେ ଏପ୍ରିଲ ମାସରେ ଯେଉଁ ନେଇଯାଇଛନ୍ତି ଏପ୍ରିଲ 6ରେ, ଏତେବେଳେ ଯାଏଁ କିଛି କେସ୍ ପତ୍ର ନଥିଲା। ତ ମୁଁ କାଲି ଯାଇକରି କେସ୍ କରିଛି, ଆକ୍ସନ୍ ନେଇଛନ୍ତି ଆମ IIC। ଚାହୁଁଛି ଏମିତି ନ୍ୟାୟ ପାଏ ମୁଁ, ଏଇଟା ହିଁ ମୋ ସମସ୍ତଙ୍କ କତିରେ କାମନା।
ତମର
ମୋର ପ୍ରଶାସନକୁ କତିରେ ମୁଁ ଏତିକି କାମନା କରୁଛି, ମୋତେ ନ୍ୟାୟ ଚାହେଁ ଆଉ ସୁମନ ଅଧିକାରୀଙ୍କୁ ଧରିକିରି ଦଣ୍ଡନୀୟ କରାଯାଉ ଆଇନତଃ।
ଏତେ ବର୍ଷ ସଂସାର କରିଛି, ଏବେ ସେ ଇଏ ତ ଆଉ ରହିପାରିବନି ଦୁଇଟା ସ୍ତ୍ରୀ ନେଇ ଗୋଟେ ସାଙ୍ଗରେ ନା। ହେଲେ ଏ ତ ଡିଭୋର୍ସ ନେବେ, ହେଲେ ଡିଭୋର୍ସ ନେଲେ ତାକୁ ତାର ଭରଣ ପୋଷଣ ପାଇଁ ତ କିଛି ମାନେ ଏଠୁ ଦରକାର। ଫେର ଲୋନ୍ ବି ଅଛି, ସେ ଦୋକାନଟା ତ ଏଇଠି ଅଛି। ସେ ଶ୍ୱଶୁରଙ୍କ ଉପରେ ଦାବି କରୁ, ସେ ସୁମନକୁ ଖୋଜାଯାଉ ଯାଇକି। ସୁମନ ଆସିଲେ ତାପରେ ତାର ଭରଣ ପୋଷଣ ଦିଅନ୍ତୁ।
ମୋ ନାଁ ଶ୍ରୀକୃଷ୍ଣ ସାହୁ, ଗ୍ରାମ ଖରନାସୀ, ଜମ୍ମୁ ମେରେନ୍ ଥାନା। ହଁ, ସୁମନର ଆକ୍ଚୁଆଲି ଡାକ ନାଁ ଗୋପାଳ, ଆମେ ଗୋପାଳ ନାଁରେ ଜାଣୁ। କିନ୍ତୁ କଥା ହେଲା, ପ୍ରାୟ ଆମେ ତାଙ୍କର ଏଇ ଦୋକାନକୁ ଆସୁ ଜେରକ୍ସ ପ୍ରିଣ୍ଟ ଆଉଟ୍ ନେବା ପାଇଁ। ଗଲା ମାର୍ଚ୍ଚ ମାସରେ ଆସି ଦେଖିଲୁ ଦୋକାନ ବନ୍ଦ ଅଛି। ପଚାରି ବୁଝିଲୁ କ'ଣ ହେଇଛି ନା, ଗୋଟେ ଝିଅକୁ ନେଇ ସେ ପଳେଇଛି। ସେ ଝିଅକୁ ବି ଆମେ ଦୁଇ ଚାରି ଥର ଦୋକାନରେ ଦେଖିଛୁ ତା ପୂର୍ବରୁ। ତ ସମ୍ପର୍କରେ ପରେ ଜାଣିପାରିଲୁ ସେ ଝିଅ ଗୋପାଳର ଝିଆରୀ ହେବ। ଆମେ ଚାହୁଁଛୁ ଗୋପାଳ ଧରା ହେଇ ଆସୁ, ସେ ଯେଉଁ ନିନ୍ଦନୀୟ ଅପରାଧ କରିଛି ତେଣୁ ତାକୁ ପନିସମେଣ୍ଟ ହେଉ। ଆଉ ଝୁନୁ ଅଧିକାରୀ ତାର ଯେଉଁ ସ୍ତ୍ରୀ, ତାକୁ ବି ନ୍ୟାୟ ମିଳୁ, ତାକୁ ନ୍ୟାଯ୍ୟ ଦାବି ମିଳୁ। ତାକୁ ନ୍ୟାଯ୍ୟ ଦାବି ଆମେ, ମୁଁ ଏକା ନୁହଁ, ଆମ ଗାଁର ପ୍ରାୟ ସମସ୍ତେ ହିଁ ଚାହୁଁଛନ୍ତି ତାକୁ ନ୍ୟାଯ୍ୟ ଦାବି ମିଳୁ।
ତେବେ ଦେଖିବାକୁ ବାକି ରହିଲା, ସ୍ୱାମୀ ସୁମନ ଏବେ ହେବେ କାହାର? କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଖବର ଟୁଡେ।